ZEE5 app download करें और देखें पूरे एपिसोड बिल्कुल फ्री।
ସେଇ ମୋ ମୁଣ୍ଡ ଫଟେଇଛି।
ସେଇ ମାନେ କିଏ ସୁବଲରାଜ?
ଯିଏ ଆପଣଙ୍କ ଉପରକୁ ଆଟାକ୍ କରିଥିଲା।
ସୁବଲରାଜ, ଧଳା ମୁହଁ, ଆଖିରେ କଳା ଆଉ ରକ୍ତ ବାହାରୁଥିବ ନା?
ହଁ, ସେଇ ଧଳା ମୁହଁ, ଆଖିରେ କଳା ମାରିଥିଲା, ଆଖିରୁ ରକ୍ତ ବାହାରୁଥିଲା, ଦେଖିବାକୁ ପୁରା ଭୟାନକ। ମୁଁ ଶୋଇଥିଲି, ହଠାତ୍ ଗୋଟେ ଆବାଜ ଶୁଭିଲା, ମୁଁ ଉଠିକି ଦେଖିଲି, ତାକୁ ଦେଖି ଡରିଗଲି ଆଉ ସାଙ୍ଗେ ସାଙ୍ଗେ ସେ ମୁଣ୍ଡରେ ଗୋଟେ କୋଉଥିରେ ପିଟି ଦେଲା। ତାପରେ ମୁଁ ବେହୋସ। ମୋର ହୋସ ଫେରିଲା ବେଳକୁ ମୁଁ ଦେଖିଲି ମୁଁ ଜଙ୍ଗଲରେ ପଡ଼ିଛି।
ଜଙ୍ଗଲରେ? ହେ ଭଗବାନ, ଏସବୁ କ'ଣ ହଉଛି? ମମି, ମୁଁ ତ କାହିଁ କିଛି ବୁଝିପାରୁନି।
ସୁବଲରାଜ, ତମେ ସତ କହୁଛ?
ଦିଦି, ମୁଁ ଯୋଉ ଡେସ୍କ୍ରିପସନ୍ ଦେଲି ଆପଣ ତ ତାକୁ ନିଜେ ଦେଖିଛନ୍ତି, ଏଥିରେ ମିଛ କାହିଁ କହିବି?
କ'ଣ ହେଇଛି ମାମା? ସମସ୍ତେ ଟେନସନରେ ଥିଲା ଭଳି ଲାଗୁଛ। Uncle, oh my God, uncle ଆପଣଙ୍କ ମୁଣ୍ଡ।
ଭାଇ, ସେ ଯୋଉ ଧଳା ମୁହଁ ବାଲା ତାନ୍ତ୍ରିକ, ସିଏ ଅଙ୍କଲଙ୍କ ଉପରେ ଆଟାକ୍ କରି ତାଙ୍କ ମୁଣ୍ଡ ଫଟେଇ ଦେଇଛି।
କ'ଣ ହେଲା? ସେ ଧଳା ମୁହଁ ତାନ୍ତ୍ରିକ ଆପଣଙ୍କ ଉପରକୁ ଆଟାକ୍ କରିଥିଲା? ନୀଲୁ, ମତେ ଲାଗୁଛି ସେଇ ଲୋକଟା ବୋଧେ ପ୍ରିୟାକୁ ମର୍ଡର କରିଛି।
ପ୍ରିୟାକୁ ମାରିଛି ମାନେ? ଦେବା, ପ୍ରିୟା କ'ଣ ମରିଯାଇଛି?
ହଁ ଭାଉଜ, ସେଇ ତାନ୍ତ୍ରିକ ଏସବୁ ଘଟଣା ଘଟଉଛି।
ହେ ଭଗବାନ, ଏସବୁ କ'ଣ ଘଟି ଚାଲିଛି? ଅପା, ନିଜକୁ ଟିକେ ସମ୍ଭାଳ। ଆମେ ସମସ୍ତେ ପରିସ୍ଥିତିର ଦାସ। ଅଘଟଣ କେତେବେଳେ ଘଟେ କେହି ବି ଜାଣନ୍ତିନି। ତା ଛଡ଼ା ଆମ ସମସ୍ତଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। ମୋତେ ଯାହା ଲାଗୁଛି, ସେ ଲୋକ ତନ୍ତ୍ର ମନ୍ତ୍ର କଳା ଯାଦୁର ପୁରାପୁରି ପାରଙ୍ଗମ। ସେ କଳା ଯାଦୁ ବଳରେ ଏସବୁ ଅଘଟଣ ଘଟାଉଛି ଆଉ ଆଗକୁ ବି ଘଟେଇବ। ଆମକୁ ସେଥିପାଇଁ ପୁରା ସଜାଗ ହେଇ ରହିବାକୁ ପଡ଼ିବ। ପୋଲିସ ବି ତାକୁ ଖୋଜୁଛି।
ନୀଲୁ, ତାର ଟାର୍ଗେଟ କ'ଣ ଖାଲି ଆମ ପରିବାର ଉପରେ?
ପୋଲିସ ତାକୁ ଯେତେ ଦିନ ପର୍ଯ୍ୟନ୍ତ ନ ଧରିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ସତ କେମିତି ଜାଣିବା? କିନ୍ତୁ ଆମକୁ ପୁରାପୁରି ରାତି ଦିନ ଆଖି କାନ ଖୋଲା କରିକି ରଖିବାକୁ ପଡ଼ିବ। ଯଦି କିଛି ଅଘଟଣ ଘଟେ ଇମିଡ଼ିଏଟ୍ ମୋତେ ଜଣେଇବେ।
ନୀଲୁ, ଏସବୁ କ'ଣ ଘଟି ଚାଲିଛି ରେ ମା? ଏଇ କଥା ଭାବିଲା ବେଳକୁ ତ ମୋତେ କେମିତି କେମିତି ଲାଗୁଛି। ଏ ସ୍ୱର୍ଗ ଭଳି ଘର ଉପରେ କାହାର କାହାର ନଜର ଲାଗିଗଲା କେଜାଣି, ମୁଁ କିଛି ବି ବୁଝିପାରୁନି।
ବୋଉ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ଆପଣଙ୍କ ପୋଲିସ ବୋହୂ ଯେତେ ଦିନ ପର୍ଯ୍ୟନ୍ତ ଅଛି ସେତେ ଦିନ ପର୍ଯ୍ୟନ୍ତ ଏସବୁ ଅସୁବିଧା ଜମା ବି ହେବାକୁ ଦବନି। ବହୁତ ରାତି ହେଲାଣି, ଯାଆନ୍ତୁ ଶୋଇପଡ଼ିବେ।
ଆଚ୍ଛା, ତୁ ମୋତେ ଅଟକେଇବୁ ସୁବଲରାଜକୁ? ମୁଁ ବି ଦେଖିବି ଏ କଳା ଯାଦୁର ତାକତ ଆଗରେ ପୋଲିସର ତାକତ କେତେ।
ରିନି, ତୁ ଅଙ୍କଲଙ୍କୁ ନେଇକି ତାଙ୍କ ମୁଣ୍ଡ ଟିକେ ମେଡିସିନ ଲଗେଇଦେ।
ହଁ ଭାଇ। ଅଙ୍କଲ ଆସନ୍ତୁ, ମୁଁ ଆପଣଙ୍କ ମୁଣ୍ଡରେ ମେଡ଼ିସିନ ଲଗେଇଦେବି। ମେଡ଼ିସିନ ଲଗେଇଲେ ଟିକେ ରିଲାକ୍ସ ଫିଲ୍ ହେବ ଆପଣଙ୍କୁ।
ନାଇଁ ନାଇଁ, ଥାଉ, ରୁମ୍ରେ ଫାଷ୍ଟ ଏଡ଼୍ ଅଛି, ମୁଁ ମ୍ୟାନେଜ୍ କରିନେବି। ଆପଣମାନେ ସମସ୍ତେ ରେଷ୍ଟ କରନ୍ତୁ, ମୁଁ ବି ଯାଉଛି ଟିକେ ରେଷ୍ଟ କରିବି। Good night.
ସେ ସୁବଲ ରାଜ ମରିଯିବ ବୋଲି ଆମେ ଟେନସନରେ ଥିଲେ, ହେଲେ ସିଏ ମରିବ କ'ଣ? ସିଏ ତ ଆମମାନଙ୍କୁ ଏଠି ମାରିକି ଚାଲିଗଲା।
ମ୍ୟାଡ଼ାମ୍, ମୁଁ ବୁଝିପାରୁନି ସେ ସୁବଳରାଜ ମଣିଷ ନା ଶୈତାନ?
ମଣିଷ ରୂପରେ ସିଏ ଗୋଟେ ଶୈତାନ। ତା ନହେଲେ ମାଡ଼ ଖାଇଲା ପରେ ସିଏ ଆମକୁ ଏଠି ମାରିକି ଚାଲି ଯାଇନଥାନ୍ତା।
ମ୍ୟାଡ଼ାମ, ମୋତେ ତ ଲାଗିଲା ସେ କୋମାକୁ ଚାଲିଗଲା ବୋଲି।
ସିଏ ପୁଣି କୋମାକୁ ଯିବ। କୋମାକୁ ଯିବା ବଦଳରେ ଏଠି ଆମର ଚଟନି ବନେଇକି ଚାଲିଗଲା।
ମ୍ୟାଡ଼ାମ୍, ଆପଣ ଶୁଣିଛନ୍ତି ସେ ସୁବଳରାଜ କ'ଣ କହିକି ଗଲା?
ତୁ କ'ଣ କହିବାକୁ ଚାହୁଁଛୁ?
ସିଏ କାଲି ଗୁରୁଦେବଙ୍କୁ ଦେଖା କରିବାକୁ ଆସୁଛି।
ମ୍ୟାଡ଼ାମ, ସେ ସୁବଳ ରାଜା ଆଉ ଗୁରୁଦେବଙ୍କ ସହିତ ହାତ ମିଶେଇ ଦେଇନି ତ? ଯଦି ସେ ଗୁରୁଦେବଙ୍କ ସହିତ ହାତ ମିଶେଇ ଦେଇଥିବ, ଚିନ୍ତା କରିପାରୁଛନ୍ତି କ'ଣ ହବ?
ଏ ରାଘବେନ୍ଦ୍ର ଶତପଥୀ କେବେ ବି ପଲଟି ଯାଇପାରେ, ତା ଉପରେ ମୋର ଜମାରୁ ବିଶ୍ୱାସ ନାହିଁ। ବେଇମାନି କାମ କରିବାରେ ସେ ଏକ ନମ୍ବର। ଏକଥା ମୁଁ ନାରାୟଣଗଡ଼ରେ ଥିବାବେଳେ ଜାଣିସାରିଛି। ଯଦି ସେ ରାଘବେନ୍ଦ୍ର ଶତପଥୀ ସୁବଲ ରାଜକୁ ସପୋର୍ଟ କରେ, ତାହେଲେ ମୋତେ ମୋ ବାଟ ଦେଖିବାକୁ ପଡ଼ିବ।
ଅଗ୍ନି, ତମେ ଏଠି କ'ଣ କରୁଛ?
ସାର୍, ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ।
ଠିକ୍ ଅଛି, ପୋଲିସ ମାନେ ଆସିବା ପୂର୍ବରୁ ତମେ ଏଠୁ ଯେତେ ଶୀଘ୍ର ପଳେଇ ଯାଅ। ମୁଁ ତାନିଆକୁ ନେଇ ଥାନାରେ ଡ୍ରପ୍ କରିଦେଇ ଆସିଛି।
ହେଲେ ସାର୍, ଯିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଇମ୍ପୋର୍ଟାଣ୍ଟ କଥା କ'ଣ କୁହ?
ସାର୍, ଏଇ ରୁମ୍ରୁ ମୁଁ ପଶା ଖେଳର ଗୋଟି ପାଇଥିଲି। ମୋତେ ଲାଗୁଛି ସେ ଗୋଟିଟା ସେଇ କ୍ରିମିନାଲର ହେଇଥିବ।
ପଶାପାଲି ଗୋଟି? କାହିଁ ସେ ଗୋଟି?
ଏଇ ରୁମ୍ରେ ଅଛି ସାର୍। ଆକ୍ଚୁଆଲି ମୁଁ ଝୁଟିକି ପଡ଼ିଯିବାରୁ ମୋ ହାତରୁ ଖସିଗଲା। ତାପରେ ମୁଁ ଯେତେ ଖୋଜିଲେ ବି ପାଉନାହିଁ।
ଠିକ୍ ଅଛି, ମୁଁ ସେ ଗୋଟି ଖୋଜୁଛି, ତମେ ଜଲ୍ଦି ଯାଅ।
ହଁ, ଆସିଲି ସାର୍।
ପୋଲିସ ଆସିବା ପୂର୍ବରୁ ମୋତେ ସେ ଗୋଟି ଖୋଜି ବାହାର କରିବାକୁ ପଡ଼ିବ। ୟେସ୍। ଇନ୍ସପେକ୍ଟର, ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କର।
କନେଷ୍ଟବଳ, ଡେଡ୍ ବଡିକୁ ର୍ୟାପ୍ କର।
କୋଉଠି ତ କିଛି ମିଳୁନି। ମୁଁ ବୁଝିପାରୁନି ଏ କେସ୍ ଘଟିଲା କେମିତି। ମ୍ୟାଡ଼ାମଙ୍କ କହିବା କଥା, ଦେବାଶିଷ ସାର୍ଙ୍କ ଗାଡ଼ି ବାହାରେ ଦେଖି ସେ ଏଠାକୁ ଆସି ଦେଖିଲେ ଯେ ପ୍ରିୟା ମରି ପଡ଼ିଥିଲା।
ସାର୍, ଆମେ ଶୁଣିବାକୁ ପାଇଲୁ ମର୍ଡର ହେଲା ପରେ ଦେବାଶିଷ ସାର୍ଙ୍କ ଛଡ଼ା ଏଠି କେହି ଆଉ ନଥିଲେ।
ନା, ଏଠି ଆଉ କେହି ନଥିଲେ।
ଏଇ ଦେବାଶିଷ ସାର୍ କିଏ? ଏସି ମ୍ୟାଡ଼ାମଙ୍କ ହଜବେଣ୍ଡ ନା?
ହଁ, ସେ ଏସି ମ୍ୟାଡ଼ାମଙ୍କ ହଜବ୍ୟାଣ୍ଡ।
ତାହେଲେ ଆପଣ ସେଥିପାଇଁ କିଛି କହିବା ପାଇଁ ଚାହୁଁନଥିଲେ?
ନା ନା, ସେମିତି କିଛି ନୁହେଁ। ଏସି ମ୍ୟାଡ଼ାମକୁ ଏ ସହରରେ କିଏ ନ ଜାଣେ? ସେ କାହାକୁ ବି ଛାଡ଼ନ୍ତିନି। ଆଉ ଯଦି ପ୍ରୁଭ୍ ହୁଏ ଦେବାଶିଷ ସାର୍ ଦୋଷୀ ବୋଲି, ମ୍ୟାଡ଼ାମ ତାଙ୍କୁ ନିଶ୍ଚିନ୍ତ ଆରେଷ୍ଟ କରିବେ।
ଠିକ୍ ଅଛି, ଯାହା ହବ ଏକଥା ସମୟ କହିବ।
ସବୁ ଗଡ଼ବଡ଼ ହେଇଗଲା। ମୋତେ ଯେତେ ଶୀଘ୍ର ମ୍ୟାଡ଼ାମକୁ ଫୋନ୍ କରି ଜଣାଇବାକୁ ପଡ଼ିବ। ଏ ମିଡ଼ିଆ ବାଲାଙ୍କ ଉପରେ ମୋର ଟିକେ ବି ଭରସା ନାହିଁ। ଏ ଛୋଟ କଥାକୁ ବଡ଼ କରିକି ଇସ୍ୟୁ କରିବେ।
ନୀଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।